ବର୍ତ୍ତମାନ ଓଡ଼ିଶା ସରକାର ବାଣ୍ଟୁଛନ୍ତି ଟଙ୍କା। ତେବେ ଆଧାର କାର୍ଡ ଥିଲେ ସମସ୍ତଙ୍କୁ ମିଳିବାକୁ ଯାଉଛି 50,000 ଟଙ୍କା। ତେବେ ଆପଣଙ୍କ ପାଖରେ ଆଧାର କାର୍ଡ ଥିଲେ ସରକାର 50,000 ଟଙ୍କାର ଲୋନ୍ ଦେଉଛନ୍ତି। ଜାଣନ୍ତୁ କିପରି ବିନା ଗ୍ୟାରେଣ୍ଟିରେ ମଧ୍ୟ ଆପଣ ଏହି ଲୋନ୍ ସୁବିଧା ପାଇପାରିବେ। ଆଧାର କାର୍ଡ଼ରୁ ଜଣେ ଲୋନ୍ ପାଇପାରିବେ କି? କୌଣସି ବିନା ଗ୍ୟାରେଣ୍ଟିରେ ଯଦି ଆପଣ ଲୋନ୍ ପାଆନ୍ତି, ତାହେଲେ ଆପଣଙ୍କର ଖୁସି କହିଲେ ନ ସରେ। ଯଦି ଆପଣ ଏହାକୁ ବିଶ୍ୱାସ କରୁନାହାନ୍ତି, ତେବେ ଆସନ୍ତୁ ଆପଣଙ୍କୁ କହୁଛୁ ଯେ ଏହାର ସମ୍ପୂର୍ଣ୍ଣ ସତ। ଆଧାର କାର୍ଡ଼ ମାଧ୍ୟମରେ 50,000 ଟଙ୍କା ଋଣ ନେଇପାରିବେ ଆପଣ, ଏହା ପୁଣି ବିନା ଗ୍ୟାରେଣ୍ଟିରେ। 2020 ମସିହାରେ କୋଭିଡ଼-19 ବେଳେ କେନ୍ଦ୍ର ସମବାୟ ତରଫରୁ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଛୋଟ ବ୍ୟବସାୟୀ ଏବଂ ବିକ୍ରେତାମାନଙ୍କୁ ଆତ୍ମନିର୍ଭରଶୀଳ କରିବା। ଏଥିରେ ସାଧାରଣ ଲୋକଙ୍କୁ ମଧ୍ୟ ଯୋଡ଼ାଯାଉଛି। ଏବେ ପ୍ରତି ଲୋକଙ୍କୁ 50,000 ଟଙ୍କା ଆଧାର କାର୍ଡ଼ରେ ଲୋନ୍ ଦେବା ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ସବୁ ବର୍ଗକୁ ଏଥିରେ ସରକାର ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଚଳିତ ବଜେଟରେ ଏନେଇ ଘୋଷଣା ହୋଇପାରେ। ଯଦି ଏହା ହୁଏ, ସମସ୍ତେ ବିନା ଗ୍ୟାରେଣ୍ଟିରେ ମଧ୍ୟ ଆଧାର କାର୍ଡ଼ରୁ 50,000 ଟଙ୍କା ଲୋନ୍ ନେଇପାରିବେ। ଯଦି ଏହାକୁ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ଆପଣ ପରେ ଆହୁରି ଅଧିକ ଟଙ୍କା ମଧ୍ୟ ପାଇପାରିବେ। ତେବେ ପ୍ରଥମ ପର୍ଯ୍ୟାୟରେ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ ଆପଣ। ଯଦି ଠିକ୍ ସମୟରେ ପରିଶୋଧ କରନ୍ତି, ଏହାକୁ 50,000, ପୁଣି ପରେ ଲକ୍ଷେ ଟଙ୍କାକୁ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି ସରକାର। ସରକାରଙ୍କ ଏହି ପଦକ୍ଷେପକୁ ଅନେକ ଲୋକ ସହଯୋଗ ଏବଂ ସୁବିଧା ମଧ୍ୟ କରାଉଛନ୍ତି। ମୋଦି ସରକାରଙ୍କ ଏହି ନିୟମକୁ ଅନେକ ଲୋକ ପାଳନ ମଧ୍ୟ କରୁଛନ୍ତି। ଏପରି ଆଧାର କାର୍ଡ଼ରେ 50,000 ଋଣ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବାକୁ ହେଲେ ଆପଣଙ୍କ ନିଜ ଆଧାର କାର୍ଡ଼ରେ ନିଜ ମୋବାଇଲ ନମ୍ବରକୁ ଲିଙ୍କ କରିବାକୁ ପଡ଼ିବ ଏବଂ ଫିଙ୍ଗର ଅପଡ଼େଟ୍ ମଧ୍ୟ ଆଧାର କାର୍ଡ଼ରେ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଆଧାର କାର୍ଡ଼ରେ ନିଶ୍ଚୟ ଲୋନ୍ ପାଇପାରିବେ। ସରକାରଙ୍କ ତରଫରୁ ସୁବିଧା ସୁଯୋଗ ଗୁଡ଼ିକ ଆପଣଙ୍କ ପାଖରେ ଆପେ ପହଞ୍ଚି ପାରିବ ଆଧାର କାର୍ଡ଼ eKYC ମାଧ୍ୟମରେ। ଆପଣଙ୍କ ଆଧାରକୁ ତୁରନ୍ତ ଅପଡ଼େଟ୍ କରାଇ ନିଅନ୍ତୁ ଏବଂ କେନ୍ଦ୍ର ସରକାରଙ୍କ ଯୋଜନାରେ ମିଳିବ 50,000 ଟଙ୍କା ଆପଣଙ୍କୁ ଲାଭ। ତେବେ ଆପଣମାନେ ବହୁ ସୁବିଧା ସୁଯୋଗ ପାଇବା ସହିତ ଆଧାର କାର୍ଡ଼ରେ 50,000 ଲୋନ୍ ମଧ୍ୟ ପାଇପାରିବେ।